ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ପନିର୍ ମସଲା ବା ପନିର ଆଳୁ ତରକାରୀ ବନାଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ପନିର୍ ମସଲା। ପନିର୍ ମସଲା ପାଇଁ ମୁଁ ଏଠି ନେଇଛି 300 ଗ୍ରାମର ପନିର। ପନିରକୁ ମୁଁ ଏମିତି ସ୍କୋୟାର ସାଇଜ୍ର କାଟିଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ବି ସେପ୍ର କାଟିପାରିବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏମିତି ସ୍କୋୟାର ସାଇଜ୍ରେ କାଟିଦେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ନ ପକାଇ ବି ପାରନ୍ତି। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ମୁଁ ଏଥିରେ ପ୍ରଥମେ ପନିରକୁ ଭାଜିବି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଏବେ ପନିରକୁ ପକାଇଦେବି। ପନିରକୁ ମୁଁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବି। ପନିରକୁ ଆମେ ବେଶୀ ଭାଜିବାନି। ବହୁତ ଲୋକଙ୍କୁ ପନିର ଭାଜିକି ତରକାରୀ ଦେଲେ ଭଲ ଲାଗେନି। ଆପଣଙ୍କୁ ଯଦି ଭଲ ଲାଗୁନଥିବ, ତାହେଲେ ଆପଣ ପନିରକୁ ଭାଜିବେନି, ଡାଇରେକ୍ଟ ମସଲାରେ ବି ଦେଇପାରିବେ। ପନିରକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା, ବେଶୀ ଭାଜିବାନି। ବେଶୀ ଭାଜିଲେ ପନିରର ଉପର ପଟ ଟାଣ ହେଇଯିବ ଆଉ ଗ୍ରେଭିରେ ପକାଇଲେ ଜମା ଭଲ ଲାଗିବନି। ମୋ ପନିର ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ପନିରକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ମୋର ସେମ୍ କଡ଼େଇରେ କିଛି ତେଲ ବଳି ଯାଇଛି। ଏଥିରେ ମୁଁ ଆଳୁକୁ ଭାଜିବି। ମୁଁ ଆଳୁକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବି। ଆକୁ ମୁଁ ଘୋଡ଼େଇ ଘୋଡ଼େଇ ଭାଜିବି। ଏହାଦ୍ୱାରା ଆଳୁ ଟିକେ ସଫ୍ଟ ହେଇଯିବ ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଯିବ। ମୁଁ ଏଠି ଆଳୁରେ ଅଳ୍ପ ଲୁଣ ପକାଇ ଦେଇଛି। ଆପଣ ଚାହିଁଲେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ବି ପକାଇ ପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେବି ଆଉ ଆଳୁକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେବି। ଆଳୁ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ପନିରରେ ଦେବା ପାଇଁ କିଛି ମସଲା ବନେଇବି। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ମୁଁ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 2ଟା ଲବଙ୍ଗ, 8ରୁ 10ଟା ଗୋଲମରିଚ ନେଇଛି। ଏବେ ମୁଁ ଆକୁ କଡ଼େଇରେ ପକାଇଦେବି। ଏଥିରେ ମୁଁ ଏବେ ଗୋଟେ ଚାମଚ ଜିରା ପକାଇଦେବି ଆଉ ଗୋଟେ ଚାମଚ ଧନିଆ ପକାଇଦେବି। ଏଠି ମୁଁ ଗୋଟେ ଚାମଚ ଗୋଟା ଧନିଆ ନେଇଛି। ମୁଁ ଆକୁ ଏବେ ଭଲ ଭାବେ ଫ୍ରାଏ କରିଦେବି, ଯେମିତି ଜିରାର କଲର୍ ଚେଞ୍ଜ ହେଇଯିବ ଆଉ ମସଲାର ଗୋଟେ ଭଲ ବାସ୍ନା ଆସିବ ଗୋଟା ମସଲାର। ମସଲା ମୋର ଏଠି ଭଲ ଭାବେ ଭାଜି ହେଇଗଲାଣି। ଆକୁ ମୁଁ ଥଣ୍ଡା ହେବାକୁ ଦେବି। ପନିରରେ ଦେବା ପାଇଁ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡର ଗୋଟେ ଜାର୍ ନେଇଛି। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଥିଲି ଆଉ 1 ଇଞ୍ଚର ଅଦାକୁ କାଟିକି ନେଇଛି। ମୁଁ ଏଠି 10ଟାରୁ 12ଟା କ୍ୟାସୁ ନେଇଛି। କ୍ୟାସୁ ଜାଗାରେ ଆପଣ ଚାରୁ ମଗଜ ଦେଇପାରିବେ, ନହେଲେ ପୋସ୍ତ ବି ପକାଇ ପାରିବେ। ଯେଉଁ ମସଲା ଭାଜିଥିଲି ସେ ଏବେ ଥଣ୍ଡା ହେଇଗଲାଣି, ତାକୁ ପକାଇଦେବି। ମିକ୍ସର ଜାର୍କୁ ଏବେ ବନ୍ଦ କରି ମସଲାକୁ ଭଲ ଭାବେ ବାଟିଦେବି। ମୁଁ ଏଠି ମସଲାକୁ ଭଲ ଭାବେ ବାଟି ଦେଇଛି। ମୁଁ ଏଠି କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଏବେ ହାଫ୍ ଚାମଚ ଚିନି ଦେଇଦେବି। ତେଲରେ ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏଠି ମୁଁ ଅଳ୍ପ କିଛି ଜିରା ଦେଇଦେଇଛି, 1/4 ଟେବୁଲ୍ ସ୍ପୁନ୍ ପାଖାପାଖି। ମୁଁ ଚିନିକୁ ଏବେ ଭଲ ଭାବେ ମେଲ୍ଟ ହେବାକୁ ଦେବି। ଚିନି ମୋର ମେଲ୍ଟ କରି ଆସିଲାଣି। ଏଥିରେ ମୁଁ ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ତେଲରେ ଯଦି ଲଙ୍କା ଗୁଣ୍ଡ ଦେଉଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ତେଲରେ ଲଙ୍କା ଗୁଣ୍ଡ ପକାଇବାର 30 ସେକେଣ୍ଡ ଭିତରେ ବାଟିକି ରଖିଥିବା ମସଲାକୁ ପକାଇଦେବେ, ନହେଲେ ଲଙ୍କାଗୁଣ୍ଡ ତେଲରେ ପୋଡ଼ିଯିବ। ମୁଁ ଏଥିରେ ଏବେ ଲୁଣ ପକାଇ ଦେଉଛି। ଏହାଦ୍ୱାରା ମସଲା ଜଲ୍ଦି କଷି ହେଇଯିବ। ତେଲରେ ଲଙ୍କାଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏଥିରେ ମୁଁ ଏବେ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ ମୁଁ ଭଲ ଭାବେ କଷିବି, ଯେମିତି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଧୀରେ ଧୀରେ ଆରମ୍ଭ କଲାଣି। ମୋ ମସଲା ଧୀରେ ଧୀରେ କଷି ହେଉଛି। ଏଥିରେ ମୁଁ ଏବେ 1 ଟେବୁଲ୍ ସ୍ପୁନ୍ କସୁରୀ ମେଥି ପକାଇଦେବି। ମସଲାରେ କସୁରୀ ମେଥି ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏବେ ମସଲାକୁ ଭଲ ଭାବେ କଷିଦେବି।
ମୋର ଏଠି ମସଲା ଭଲ ଭାବେ କଷି ହେଇଗଲାଣି, ମସଲାର କଲର୍ ଚେଞ୍ଜ ହେଇଗଲାଣି ଆଉ ତେଲ ଛାଡ଼ିବା ବି ଆରମ୍ଭ କଲାଣି। ଏଥିରେ ମୁଁ ଏବେ ଭାଜିକି ରଖିଥିବା ଆଳୁ ଆଉ ପନିରକୁ ପକାଇଦେବି। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରି ପନିର ଆଉ ଆଳୁକୁ ମସଲାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାରେ ପନିର ଆଉ ଆଳୁକୁ କଷି ଦେଇଛି। ଏଥିରେ ମୁଁ ଏବେ ପାଣି ଦେଇଦେବି। ଆପଣଙ୍କୁ ଗ୍ରେଭିର ଯେତିକି କନସିଷ୍ଟାନ୍ସି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ତରକାରୀ ମୋର ଫୁଟିଗଲାଣି। ମୁଁ ଏବେ ଘୋଡ଼େଇକି ଆଳୁକୁ ଭଲ ଭାବେ ସିଝେଇ ଦେବି। ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଆଳୁ ଭଲ ଭାବେ ସିଝି ଯାଇଛି। ମୁଁ ଏଥିରେ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବି। ମୁଁ ଏଥିରେ ଅଳ୍ପ କିଛି ଗରମ ମସଲା ପକାଇଦେବି। ଗରମ ମସଲା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ବି ପାରନ୍ତି, କାରଣ ମୁଁ ଏଠି ଗୋଟା ଗରମ ମସଲା ବାଟିକି ଦେଇଛି। ଏସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟାଇଦେବି। ପନିର ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଯଦି ମୋର ଏଇ ପନିରର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.